ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବିଜୟ ପାଇଁ ବାଜି ମରାମରି। ବିଜେଡିର ଦାବି 28ରୁ ଜିତିବୁ 24 ଆସନ। 18 ବିଧାନସଭା, 4 ଲୋକସଭା ଆସନ ଦଖଲ ପାଇଁ ବିଜେପିର ଦମ୍ଭୋକ୍ତି। କଂଗ୍ରେସର ଦାବି ଦଖଲ କରିବ 3 ସଂସଦୀୟ କ୍ଷେତ୍ର। କାଲି ପାୱାର ଶୋ, ଧର୍ମେନ୍ଦ୍ରଙ୍କ ସଂସଦୀୟ କ୍ଷେତ୍ରରେ ମଇଦାନକୁ ଓହ୍ଲାଇବେ ନବୀନ। କଟକରେ ରୋଡ ଶୋ କରିବେ ଅମିତ ଶାହା। ସୋରଡ଼ା, ବୌଦ୍ଧରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କରିବେ ରାହୁଲ ଗାନ୍ଧୀ। ବାରାଣସୀରେ ତୃତୀୟ ଥର ଲଢ଼ିବେ ମୋଦି। ଏନ୍ଡିଏର ଶକ୍ତି ପ୍ରଦର୍ଶନ। 12 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ରାଜନୀତିରେ ପୁଣି ରାଜୁ ଦାସ ଫ୍ୟାକ୍ଟର। ନାଁ ଘୋଷଣା ହେଲା, ହେଲେ ମିଳିଲାନି ଦଳୀୟ ଟିକେଟ। ପରଶୁରାମ ଧଡ଼ା ସୋର ବିଜେପି ବିଧାନସଭା ପ୍ରାର୍ଥୀ। ନିର୍ବାଚନ ବେଳେ ଗଣ୍ଡଗୋଳ, ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ମାମଲାରେ ସ୍ୱାଧୀନ ପ୍ରାର୍ଥୀ ଶିବସୁନ୍ଦର ଦାସ ଗିରଫ। ଝାରସୁଗୁଡ଼ାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ସେପଟେ ଠିକାଦାରଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ଜବତ କଲା ଆୟକର ବିଭାଗ। ଏଥର ସଅଳ ଆସିପାରେ ମୌସୁମୀ। ମେ 19ରେ ଛୁଇଁବା ଆଣ୍ଡାମାନ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ। 21 ବେଳକୁ ନେଇପାରେ ଘୂର୍ଣ୍ଣିବଳୟର ରୂପ। ସ୍ପଷ୍ଟ ହୋଇନି ଗତିପଥ। ଏବଂ ଡରାଇଲାଣି ଡିପ୍ ଫେକ୍ ଭିଡିଓ। ରାଜା ସ୍ୱାଇଁଙ୍କ ଫେସବୁକ୍ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ପୁରୁଣା ଫଟୋକୁ ନକଲି କରି ଭାଇରାଲ କରାଯାଇଥିବା ଅଭିଯୋଗ।